ରୁଷିଆ ୟୁକ୍ରେନ୍ ଯୁଦ୍ଧ ବନ୍ଦ ନେଇ ଆସିଲା ବଡ଼ ଖବର। ୱାଶିଂଟନରେ ଟ୍ରମ୍ପ ଜେଲେନ୍ସ୍କିଙ୍କ ଆଲୋଚନା। ବୈଠକ ପରେ ରୁଷିଆ ରାଷ୍ଟ୍ରପତିଙ୍କୁ ଫୋନ୍ କଲେ ଆମେରିକା ରାଷ୍ଟ୍ରପତି। କହିଲେ ଖୁବ୍ ଶୀଘ୍ର ହୋଇପାରେ ପୁଟିନ ଜେଲେନ୍ସ୍କିଙ୍କ ଆଲୋଚନା, ପରେ ହେବ ତ୍ରିପାକ୍ଷିକ ବୈଠକ। ଗତକାଲି ୱାଶିଂଟନରେ ମାରାଥନ ବୈଠକ ବସିଥିଲା। ଜର୍ମାନୀ, ବ୍ରିଟେନ, ଫ୍ରାନ୍ସ, ଇଟାଲୀ ନେତାଙ୍କ ସହିତ ବୈଠକ। ନାଟୋ ସଦସ୍ୟଙ୍କ ସହିତ ବି ଆଲୋଚନା କଲେ ଜେଲେନ୍ସ୍କି। ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପଙ୍କ ସହିତ ଇଟାଲୀ ରାଷ୍ଟ୍ରପତି ମେଲୋନି, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍, ଜର୍ମାନୀ ଚାନ୍ସେଲର ଫ୍ରେଡରିକ୍ ଆଲୋଚନା କରିଛନ୍ତି। ୱାଶିଂଟନ ବୈଠକରେ ଯୁଦ୍ଧ ବନ୍ଦ ପାଇଁ ପୁଟିନ ରଖିଥିବା ସର୍ତ୍ତ ଉପରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ୟୁକ୍ରେନ୍ର ଡୋନେଟ୍ସ୍କ ଏବଂ ଲୁହାନ୍ସ୍କ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଚାହୁଁଛି ରୁଷିଆ। ଆଲାସ୍କା ବୈଠକରେ ଏମିତି ସର୍ତ୍ତ ରଖିଥିଲେ ରୁଷିଆ ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହେଲେ ରୁଷିଆ ରାଷ୍ଟ୍ରପତି। ମୋଦିଙ୍କ ସହ ଫୋନ୍ରେ କଥା ହୋଇଛନ୍ତି ଭ୍ଲାଦିମିର ପୁଟିନ। ଆଲାସ୍କା ବୈଠକ ସମ୍ପର୍କରେ ମୋଦିଙ୍କୁ ଅବଗତ କରିଛନ୍ତି ପୁଟିନ। ଟ୍ରମ୍ପଙ୍କ ସହ ହୋଇଥିବା ଆଲୋଚନା ସମ୍ପର୍କରେ ଜଣାଇଛନ୍ତି। ପୁଟିନ ଫୋନ୍ କରିଥିବାରୁ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଲେ ମୋଦି। ୟୁକ୍ରେନ୍ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଆହ୍ୱାନ ଦେଇଛି ବୋଲି କହିଛନ୍ତି ମୋଦି। ଏ ସମ୍ପର୍କରେ ସମସ୍ତ ପ୍ରୟାସକୁ ସମର୍ଥନ କରୁଛି ଭାରତ। ଦ୍ୱିପାକ୍ଷିକ ସହଯୋଗ ସମ୍ପର୍କରେ ଆଲୋଚନା ହୋଇଥିବା କୁହାଯାଉଛି। ଆଲାସ୍କା ବୈଠକ ଭାରତ ପାଇଁ ଥିଲା ଗୁରୁତ୍ୱପୂର୍ଣ୍ଣ, କାହିଁକିନା ରୁଷରୁ ତେଲ କିଣିବା ପାଇଁ ଭାରତ ଉପରେ ଅତିରିକ୍ତ 25% ଟାରିଫ ଲଗାଇଛି ଆମେରିକା। ଟ୍ରମ୍ପ ଜେଲେନ୍ସ୍କିଙ୍କ ଦୁଇଟି ବୈଠକକୁ ନେଇ ଚର୍ଚ୍ଚା। ଚଳିତ ବର୍ଷର ଦୁଇଟି ବୈଠକକୁ ନେଇ ଚର୍ଚ୍ଚା ଜୋରଦାର। ଫେବୃଆରୀ 28 ଏବଂ ଅଗଷ୍ଟ 18 ତାରିଖର ବୈଠକ। ଗୋଟିଏରେ କଥା କଟାକଟି, ଅନ୍ୟରେ ସହମତି। ଚର୍ଚ୍ଚାରେ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ନମସ୍ତେ। ଆମେରିକା ଗସ୍ତ ସମୟରେ ନମସ୍ତେ କରିଛନ୍ତି ମେଲୋନି। ହାତ ମିଳାଇବା ପରେ ହାତ ଯୋଡ଼ି ନମସ୍ତେ କରିଛନ୍ତି। ଟ୍ରମ୍ପ ପ୍ରଶାସନର ସ୍ୱାଗତ ସମୟରେ ଦୃଶ୍ୟ ନଜର ଆସିଛି। ହସି ହସି ପ୍ରଧାନମନ୍ତ୍ରୀ ମେଲୋନି ନମସ୍ତେ କରିଥିଲେ। ମେଲୋନି ନମସ୍ତେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଓଡ଼ିଶା ଫେରିବ ପସ୍କୋ। ଜେଏସ୍ଡବ୍ଲ୍ୟୁ ସହ ମିଶି ପ୍ଲାଣ୍ଟ ପ୍ରତିଷ୍ଠା କରିବା ସମ୍ଭାବନା। ବାର୍ଷିକ 6 ନିୟୁତ ଟନ୍ ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ। ପ୍ଲାଣ୍ଟ ପ୍ରତିଷ୍ଠା କରିବା ନେଇ ବୁଝାମଣା ସ୍ୱାକ୍ଷରିତ। ସମ୍ଭାବ୍ୟ ସ୍ଥାନ ଭାବରେ ଓଡ଼ିଶା ଥିବା ନେଇ ଚର୍ଚ୍ଚା ହେଉଛି। ପୂର୍ବରୁ କେନ୍ଦୁଝର ପ୍ଲାଣ୍ଟ ନେଇ ସିଏମ୍ ସଂକେତ ଦେଇଥିଲେ। ଉତ୍କର୍ଷ ଓଡ଼ିଶା ସମୟରେ ବୁଝାମଣା ସ୍ୱାକ୍ଷର ହୋଇଥିଲା। ଆଗାମୀ ରଥଯାତ୍ରାକୁ ଶୃଙ୍ଖଳିତ କରିବା ଉପରେ ଫୋକସ୍। ଆଜି ଭୁବନେଶ୍ୱରରେ ବସିବ ରଥଯାତ୍ରା ପରବର୍ତ୍ତୀ ସମୀକ୍ଷା ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ଦଳାଚକଟା ରିପୋର୍ଟକୁ ନେଇ ହେବ ଆଲୋଚନା। ରଥଯାତ୍ରା ସହ ଅନ୍ୟ ପ୍ରସଙ୍ଗରେ ବି ହେବ ଆଲୋଚନା। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା, ଭିଡ଼ ନିୟନ୍ତ୍ରଣ, ଶ୍ରୀମନ୍ଦିର ସୁରକ୍ଷା, ଉଚ୍ଚପଦସ୍ଥ ଅଧିକାରୀ, ପୁରୀ ଜିଲ୍ଲାପାଳ ଓ ଏସ୍ପି ଯୋଗଦେବେ। ସୁସ୍ଥ ହେଉଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତାଙ୍କୁ ହସ୍ପିଟାଲର ଅବଜରଭେସନ ରୁମ୍ରୁ କ୍ୟାବିନ୍କୁ ସ୍ଥାନାନ୍ତର କରାଯାଇଛି। ଯାହା ସୂଚନା ମିଳିଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯଦି ଭଲ ରୁହେ ତେବେ ଆଜି ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇପାରେ। ଏଭଳି ସୂଚନା ବିଜେଡି ଦଳ ତରଫରୁ ଦିଆଯାଇଛି। ଗତକାଲି ଏକ ଭିଡ଼ିଓ ବାର୍ତ୍ତାରେ ସେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇବା ସହ ତାଙ୍କର ଉତ୍ତମ ଯତ୍ନ ନିଆଯାଉଥିବା କହିଛନ୍ତି। ରାଜ୍ୟରେ ଆହୁରି ସୁଦୃଢ଼ ହେବ ସ୍ୱାସ୍ଥ୍ୟ ଭିତ୍ତିଭୂମି। ଶୀଘ୍ର ନିଯୁକ୍ତି ହେବେ 1840 ଡାକ୍ତର ସହ 5000 ଉର୍ଦ୍ଧ୍ୱ ପାରାମେଡିକାଲ ଷ୍ଟାଫ୍। ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା କରି ବିଭିନ୍ନ ଡାକ୍ତର ପଦବୀ, ପ୍ରଫେସର ପଦବୀ ପୂରଣ ଉପରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖୁବ୍ ଶୀଘ୍ର ରାଜ୍ୟରେ 1840 ଡାକ୍ତର ତଥା ମେଡିକାଲ ଅଫିସର ନିଯୁକ୍ତି ପାଇବେ ଏବଂ ଆହୁରି 5000 ଉର୍ଦ୍ଧ୍ୱ ପାରାମେଡିକାଲ ଷ୍ଟାଫ୍ ମଧ୍ୟ ନିଯୁକ୍ତି ପାଇବେ। ବିଭିନ୍ନ ମେଡିକାଲ କଲେଜରେ ଖାଲି ପଡ଼ିଥିବା ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏବଂ ପ୍ରଫେସର ପଦବୀ ଶୀଘ୍ର ପୂରଣ ହେବ। ବିଭିନ୍ନ ମେଡିକାଲ କଲେଜରେ ପିଜି ସିଟ୍ ସଂଖ୍ୟା ବୃଦ୍ଧି, ମେଡିକାଲ କଲେଜର ଭିତ୍ତିଭୂମି ବିକାଶ, ସ୍ୱାସ୍ଥ୍ୟସେବା ଛଡ଼ା ଅନ୍ୟାନ୍ୟ ଆବଶ୍ୟକ ପଦବୀ ପୂରଣ ଓ ଟେକ୍ନିକାଲ ଷ୍ଟାଫଙ୍କ ନିଯୁକ୍ତି ସମ୍ବନ୍ଧରେ ମୁଖ୍ୟମନ୍ତ୍ରୀ ଆଲୋଚନା କରି ଏ ନିମନ୍ତେ ବିଭାଗୀୟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି ବୋଲି କୁହାଯାଉଛି। ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ଇଣ୍ଟିଗ୍ରେଟେଡ୍ ଟ୍ରମା କେୟାର ସେଣ୍ଟର ସ୍ଥାପନ ପାଇଁ ଗୁରୁତ୍ୱ ଦେବା ଉପରେ ଜୋର ଦିଆଯାଇଛି। ସେହିଭଳି ଡାକ୍ତରଙ୍କ ସମସ୍ୟା, ନିଯୁକ୍ତି, ବେତନ, ମେଡିକାଲ ଶିକ୍ଷାରେ ସିଟ୍ ବୃଦ୍ଧି ଭଳି ବିଭିନ୍ନ ବିଷୟ ଉପରେ ଆଲୋଚନା ଉପରେ ଉପଯୁକ୍ତ ପଦକ୍ଷେପ ନେବା ପାଇଁ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା ମାସରୁ ଓଡ଼ିଶାରେ ଆରମ୍ଭ ହେବ ଏସ୍ଆଇଆର୍ ବା ଭୋଟର ତାଲିକାର ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ। ପ୍ରାୟ 24 ବର୍ଷ ପରେ ଓଡ଼ିଶାରେ ଆରମ୍ଭ ହେବ ଏସ୍ଆଇଆର୍। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ଏସ୍ ଗୋପାଳନ। ଏ ସମ୍ପର୍କରେ ଜାନୁଆରୀ 7ରେ ବାହାରିବ ଫାଇନାଲ ଭେରିଫିକେସନ। ସେ କହିଛନ୍ତି, ମତଦାନ ସମ୍ପର୍କରେ କଂଗ୍ରେସ ବିଜେଡିର ସମସ୍ତ ଆପତ୍ତି ଅଭିଯୋଗ ସବୁ ଜବାବ ଦିଆଯାଇଛି। ବିଜେଡି ଅଭିଯୋଗର ଦୁଇ ଦୁଇ ଥର ଜବାବ ଦିଆଯାଇଛି।
ଏଭଳି ଭିତ୍ତିହୀନ ଅଭିଯୋଗ ଆଣି ନିର୍ବାଚନ କମିଶନଙ୍କ ବିଶ୍ୱସନୀୟତା ଭାଙ୍ଗନ୍ତୁ ନାହିଁ ବୋଲି ସେ ଅପିଲ କରିଛନ୍ତି। ତା ଛଡ଼ା ଲୋକଙ୍କ ଆସ୍ଥାକୁ ଭାଙ୍ଗନ୍ତୁ ନାହିଁ ବୋଲି ମଧ୍ୟ ନିର୍ବାଚନ ଅଧିକାରୀ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟରେ ବୁଥ୍ ସଂଖ୍ୟା ବଢ଼ିବ। ବର୍ତ୍ତମାନ ରାଜ୍ୟରେ ପ୍ରାୟ 38,000 ବୁଥ୍ ରହିଛି, ଏହାକୁ 45,000କୁ ବଢ଼ାଯିବ। ସୃଷ୍ଟି ହେଲା ଅବପାତ। ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ଓଡ଼ିଶା ଉପକୂଳସ୍ଥ ସମୁଦ୍ର ମଧ୍ୟରେ ଅବପାତ ପରିଣତ ହୋଇ ଗୋପାଳପୁରଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 40 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ତିନି ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇପାରେ। ଫଳରେ କୃତ୍ରିମ ବନ୍ୟା ସହ ପାହାଡ଼ିଆ ଅଞ୍ଚଳରେ ମାଟି ଅତଡ଼ା ଖସିବା ନେଇ ସତର୍କ କରିଛି ପାଣିପାଗ ବିଭାଗ। କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେଭଳି ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ବୌଦ୍ଧ, ବଲାଙ୍ଗୀର ଓ ନୂଆପଡ଼ାରେ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ରହିଛି। ଲଗାଣ ବର୍ଷାରେ ବେହାଲ ମାଲକାନଗିରି। ଗତ ରାତି ଏବଂ ଆଜି ସକାଳେ ଲାଗି ରହିଥିବା ବର୍ଷା ଫଳରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଏ ହେଉଛି ମାଲକାନଗିରି ସହରର ଦୃଶ୍ୟ। ପ୍ରବଳ ବର୍ଷା ଫଳରେ ଘରେ ଓ ଦୋକାନରେ ପଶିଛି ବନ୍ୟା ଜଳ। ଏଭଳି ସାରା ରାତି ଲୋକେ ଅନିଦ୍ରା ରହି ପାଣି ନିଷ୍କାସନ କରୁଥିଲେ। ପ୍ରଶାସନ ପକ୍ଷରୁ ମଟର ପମ୍ପ ଜରିଆରେ ପାଣି ନିଷ୍କାସନ କରାଯାଇଥିଲା। ତଳିଆ ଅଞ୍ଚଳରେ ପାଣି ଜମି ରହୁଥିବାରୁ ଅନେକ ସମସ୍ୟାରେ ପଡ଼ିଥିଲେ ଲୋକମାନେ। ସହରର ବସ୍ତି ଅଞ୍ଚଳରେ ରହୁଥିବା ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ପ୍ରବଳ ବର୍ଷା ଫଳରେ ପ୍ରଭାବିତ ହୋଇଛି ମାଲକାନଗିରିର ଜନଜୀବନ। ପୋଟେରୁ ପୋଲ ଉପରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ରାସ୍ତା ଉପରେ 3 ଫୁଟର ବର୍ଷା ଜଳ ପ୍ରବାହିତ ହୋଇଥିବାରୁ ପ୍ରଭାବିତ ହୋଇଥିଲା ଯାତାୟାତ। 326 ନମ୍ବର ଜାତୀୟ ରାଜପଥକୁ ଏହି ପୋଲ ସଂଯୋଗ କରୁଥିବାରୁ ବହୁ ସମୟ ଧରି ରାସ୍ତାର ଦୁଇ ପଟରେ ଅଟକି ରହୁଥିଲା ବହୁ ଗାଡ଼ି। କାଲୁଡଙ୍ଗା ପୋଟୁରୁ ପୋଲ ପାଇଁ କାଳିମେଳାରୁ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଲଗାଣ ବର୍ଷାରେ ଭୁଶୁଡ଼ିଲା ମାଲକାନଗିରି ଏୟାରପୋର୍ଟ ପାଚେରୀ। ମାଲକାନଗିରି ବିମାନ ବନ୍ଦରର ଚିତ୍ର, ଯେଉଁଠି ବର୍ଷାରେ ଭୁଶୁଡ଼ିଲା ମାଲକାନଗିରି ଏୟାରପୋର୍ଟର ପାଚେରୀ। ନିମ୍ନମାନର ନିର୍ମାଣ କାର୍ଯ୍ୟ ନେଇ ପୂର୍ବରୁ ଅଭିଯୋଗ ହୋଇଥିବା ବେଳେ ବର୍ଷାରେ ଭାଙ୍ଗିଛି ପାଚେରୀ। ଥରେ ନୁହେଁ, ଦୁଇଥର ନୁହେଁ, ତିନି ତିନି ଥର ପାଚେରୀ ଭାଙ୍ଗିବାରୁ ନିର୍ମାଣ କାର୍ଯ୍ୟ କରୁଥିବା ଠିକା ସଂସ୍ଥା ଓ ତଦାରଖ କରୁଥିବା ପୂର୍ତ୍ତ ବିଭାଗକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ସହରବାସୀ। ବର୍ଷାରେ ବେହାଲ ମାୟାନଗରୀ ମୁମ୍ବାଇ। ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। ରାସ୍ତାରେ ଜମିଛି ଆଣ୍ଠୁଏ ପାଣି। ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଜାମ୍। ବିମାନ ଓ ରେଳ ଚଳାଚଳ ପ୍ରଭାବିତ। ମୁମ୍ବାଇ ସହିତ ରତ୍ନଗିରି, ରାୟଗଡ଼, ସତାରା, କୋଲାପୁର, ପୁଣେ ସହରର ରେଡ୍ ଆଲର୍ଟ ଜାରି କରାଯାଇଛି। ଜରୁରୀ କାର୍ଯ୍ୟ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଆଡଭାଇଜରୀ ଜାରି କରିଛି ମୁମ୍ବାଇ ପୁଲିସ। ବିଭିନ୍ନ ସ୍ଥାନରେ ଜମିଛି ବର୍ଷା ପାଣି। ଅନ୍ଧେରି ସବୱେରୁ ବନ୍ଦ କରାଯାଇଛି। ଶୀଘ୍ର ବିମାନ ବନ୍ଦରରେ ପହଞ୍ଚିବା ବିଭିନ୍ନ ବିମାନ କମ୍ପାନୀ ପକ୍ଷରୁ ଯାତ୍ରୀଙ୍କୁ ଆଡଭାଇଜରୀ ଜାରି କରାଯାଇଛି। ଶନିବାରଠାରୁ ମୁମ୍ବାଇରେ ମୂଷଳଧାରରେ ବର୍ଷା ଲାଗି ରହିଛି। କିଛି ସ୍ଥାନରେ 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ସମ୍ବଲପୁରରେ ପୋଲିସ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଏମଡି ସାମଦ ଆହତ ହୋଇଛି। ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଭର୍ତ୍ତି ହୋଇଛି। ସାମଦର ବାମ ଗୋଡ଼ରେ।